ଚାଲିଥିଲା ଜୁଆ ଖେଳ, ମାଡ଼ି ବସିଲା ପୋଲିସ। 20 ଜଣକୁ ଟେକି ନେଲା ପୋଲିସ। ହଁ ଆଜ୍ଞା, ଓଡ଼ଗାଁ ପୋଲିସ ଦ୍ୱାରା ଜୁଆ ଆଡ୍ଡାରେ ଚଢ଼ାଉ କରାଯାଇଛି। 18 ଜଣ ଯୁବକ ଓ 2 ଜଣ ନାବାଳକଙ୍କୁ ଗିରଫ କରାଯାଇଛି। ନୟାଗଡ଼ ଏସ୍ପିଙ୍କ ନିକଟରେ ଖବର ପହଞ୍ଚିଲା, ଲାଉଖାଲ ଗାଁ ନିକଟ ସମ୍ଭବ ଆଶ୍ରମ ପାଖକୁ ଲାଗି ଜଙ୍ଗଲରେ ଜୁଆ ଆଡ୍ଡା ଚାଲିଛି। ଗତ ରାତିରେ ନୟାଗଡ଼ ଏସ୍ପିଙ୍କ ନେତୃତ୍ୱରେ ଓଡ଼ଗାଁ ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ସେହି ସ୍ଥାନକୁ ଚଢ଼ାଉ କରିଥିଲେ। ସେମାନଙ୍କଠାରୁ 2,11,406 ଟଙ୍କା ଜବତ ହେବା ସହ 18ଟି ବାଇକ୍, ଦୁଇଟି କାର୍ ଓ ଗୋଟିଏ ଅଟୋ ଜବତ ହୋଇଛି। ଏମାନଙ୍କଠାରୁ 47 ପ୍ୟାକେଟ୍ ତାସ୍, 21ଟି ମୋବାଇଲ ସହ ଖେଳର ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ଗଞ୍ଜାମ ଜିଲ୍ଲାର 13 ଜଣ ଥିବାବେଳେ ନୟାଗଡ଼ ଜିଲ୍ଲାର 5 ଜଣ ଯୁବକ ଥିଲେ। ତାଙ୍କ ଭିତରୁ 2 ଜଣ ନାବାଳକ ଥିଲେ। କିଛି ଠିକାଦାର, ରାଜନେତା ଓ ବହୁ ପ୍ରଭାବଶାଳୀ ଯୁବକ ବି ରହିଛନ୍ତି। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ନୟାଗଡ଼ ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଆମର କାଲି ନୟାଗଡ଼ ଥାନାକୁ ଗ୍ୟାମ୍ବଲିଂ ବିଷୟରେ ଗୋଟେ ବଡ଼ ସଫଳତା ମିଳିଛି, ଗୋଟେ ବଡ଼ ରେଡ୍ ହେଇଛି। 19 ତାରିଖ ଦିନ, ମାନେ କାଲି ସନ୍ଧ୍ୟାବେଳେ 6ଟା ବେଳେ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ଆମେ ପାଇଥିଲୁ କି ସମ୍ଭବ ଜଙ୍ଗଲରେ, ଯେଉଁ ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାର ବର୍ଡ଼ରରୁ ଓଡ଼ଗାଁ ଥାନା ଅନ୍ତର୍ଗତ ଆସିଛି, ସେଠି ଗୋଟେ କାଜୁ ଫିଲ୍ଡରେ ଗ୍ୟାମ୍ବଲିଂ ଚାଲିଛି ଭଳିଆ ଆମକୁ ଖବର ପାଇଥିଲୁ। ସେଇ ହିସାବରେ ଆମେ ଗୋଟେ ଟିମ୍ ଗଠନ କରିକି ଓଡ଼ଗାଁ ଥାନାର ସପୋର୍ଟରେ ଆମେ ଯାଇଥିଲୁ ସେଠି और 20 ଜଣକୁ ଧରିଛୁ। ଏଠି ସେମାନଙ୍କର ଯେତେବେଳେ ଆରେଷ୍ଟ କିଆ ହେଇଥିଲା, ତ ସେମାନେ ଆରେଷ୍ଟକୁ ରେଜିଷ୍ଟ କରିଥିଲେ और ଆମର ଟିମ୍କୁ ଗାଲିଗଲୋଜ ବି କରିଥିଲେ। ସେଇ ହିସାବରେ ବି ତାଙ୍କୁ ଅଗେନଷ୍ଟରେ ଆମେ ମିଶାଇକି କେସ୍ କରିଛୁ।
ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।